ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆଜି ତୁମରି କରୁଣାରୁ ମୁଁ ବଞ୍ଚି ରହିଛି ପ୍ରଭୁ। ନିଜ ଉପରେ ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ମୁଁ ତୁମକୁ ଭରସା କରି ବଞ୍ଚି ରହିଛି। ହେ ଠାକୁରେ, ମୋ ପିତାଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ପାଉନି। ମୋ ପିତାଙ୍କୁ ତୁମେ ଭଲରେ ରଖିଥାଅ ପ୍ରଭୁ, ଭଲରେ ରଖିଥାଅ, ଭଲରେ ରଖିଥାଅ।
ଆଚ୍ଛା ବାବୁ, ଏ ରାସ୍ତାରେ ଦୁଇ ଜଣ ଯିବାର ଦେଖିଛନ୍ତି କି? ଦେଖିନାହାନ୍ତି? ସମ୍ପୂର୍ଣ୍ଣ ଭୁଲ କହୁଛନ୍ତି। ଆଜି ବହାଲ ମାନ୍ତା ବାବା, I ବୋପାଟା ଭାରି ସୁନ୍ଦରିଆଟା ଯେ, ଆଉ ପୁଅ ତ ଡେଙ୍ଗା ହେଇକି ପୁରା ଭେଣ୍ଡାଟା। ଆଉ I ରାସ୍ତା ଦୁଇ ଜଣ ଯିବାର ଦେଖିନାହାନ୍ତି? ଦେଖିନାହାନ୍ତି? ଏ ଦେଖିଛ? ତାହେଲେ କୁଆଡ଼େ ଯାଇଛନ୍ତି କହିଲ? ଇଏ ତମେ ସବୁ ମିଛ କହୁଛ ରେ ଛୋଟ ପିଲେ। ଏଇ ଜଣକୁ ପଚାରିଲେ ହିଁ କହିବେ। ଆଚ୍ଛା ବାବୁ, ଏଇ ରାସ୍ତାରେ ଦୁଇ ଜଣ ଯିବାର ଦେଖିଛ କି? ଆବେ ଯିବା, ତମକୁ ପଚାରିଛି, ଆମକୁ ସାରିଲା ପଚାରିଛ ସେ କଥା କହିବୁ ନା। ଓ ବାବୁ, I ତୁମକୁ ପଚାରୁଛି ପରା। I ମୋ କଥାଟା ଟିକେ ଶୁଣ। ମୁଁ ଭାବୁଛି ଏଇ ଅଞ୍ଚଳରେ ଏମିତି ଗାଲୁଆ ଲୋକ ସଂସାରରେ କିଏ ନଥିବେ। ହଲା ମୁଁ ଡାକି ଡାକି ମୋ ଦେହ କଣ ହେଇଗଲାଣି, ଖୁଣ୍ଟ ଭଳିଆ ବସିଛି, ବିଲକୁଲ ଶୁଣୁନି। ଓ ବାବୁ, ଆଜ୍ଞା ତୁମକୁ କହୁଛି ପରା, ତୁମକୁ। ଆଜ୍ଞା ଟିକେ ଶୁଣିବେ କି? ଓ ବାବୁ, ଓ ବାବୁ, ମୋ କଥା ଟିକେ ଶୁଣ ଟିକେ।
ବେଲ ମହାନ୍ତି, ତୁମେ ଏଠାକୁ?
ବଡ଼ କୁମାର, ତମେ
ବେଲ ମହାନ୍ତି,
ଆଜି ତମେ ଆମେ ଏଠାରେ ଅଛ, ଆମେ ଖୋଜି ଖୋଜି ଆମେ ତୁମକୁ ଜମା ହେଲେ ପାଉନୁ।
ବେଲ ମହାନ୍ତି, ତୁମେ ମତେ କଣ ପାଇଁ ଖୋଜୁଥିଲ? ବେଲ ମହାନ୍ତି, ତୁମେ କଣ ପାଇଁ ଖୋଜୁଥିଲ?
I ଖାଲି କଣ ମୁଁ, ମହାରାଣୀ କଳ୍ପନା ଆଉ ତୁମ ସାନୁଜ ଶଙ୍କର ଆଉ ସେନାପତି ଅଜୟ ସିଂ ଆଉ ସମସ୍ତେ ମିଶି ଆମେ ଖୋଜୁଛୁ।
ବେଲ ମହାନ୍ତି, ତୁମେ କାହିଁ ଖୋଜୁଥିଲ? ବେଲ ମହାନ୍ତି, ତୁମେ ମତେ କାହିଁ ଖୋଜୁଥିଲ?
ତୁମ ମା ରତ୍ନା, ଆଉ ତୁମ ମା, ଆଉ ତୁମ ମାର ତମ ସ୍ତ୍ରୀ ବା ରତ୍ନାବତୀ।
ବେଲ ମହାନ୍ତି,
ତୁମ ମା ତ ତମକୁ ଖାଇ ନ ପି ତମ କଥା ଖାଲି ଭାବୁଛନ୍ତି।
ନାଇଁ ବେଲ ମହାନ୍ତି।
ଆଉ ତୁମେ ବାହାରିଥିବା ସେ ରତ୍ନାବତୀ ତମକୁ ଝୁରି ଝୁରି ପୁରା କାଠରେ ଡାଙ୍ଗ ହେଇଗଲେଣି।
ବେଲ ମହାନ୍ତି, ତୁମେ ଏଠାରୁ ଚାଲିଯାଅ। ବେଲ ମହାନ୍ତି, ମୁଁ ଯାଇପାରିବିନି ସେ ରାଜପୁରୀକୁ। ତୁମେ ଏଠାରୁ ଚାଲିଯାଅ ବେଲ ମହାନ୍ତି, ତୁମେ ଏଠାରୁ ଚାଲିଯାଅ।
ନାଇଁ ନାଇଁ, ମୁଁ ଚାଲିଯିବି କେମିତି? ତୁମ ମାଙ୍କର ଗୋଟିଏ ଜିଦି, ତୁମେ ସେ ରାଜସିଂହାସନରେ ମହାରାଜା ହୋଇ ବସିବ।
ନାଇଁ ବେଲ ମହାନ୍ତି, ନାଇଁ,
ବଡ଼ କୁମାର,
ଲୋଡ଼ା ନାହିଁ, ମୁଁ ଲୋଡ଼ା ନାହିଁ ସେ ରାଜ୍ୟ ଧନ, ଲୋଡ଼ା ନାହିଁ ମୋର ଏଇ ସଂସାର।
ବଡ଼ କୁମାର, ନାଇଁ ବଡ଼ କୁମାର,
ମୋ ପିତାଙ୍କୁ ନ ପାଇଲା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ଯାଇପାରିବିନି, କୁଆଡ଼େ ଯାଇପାରିବିନି, ମୁଁ କୁଆଡ଼େ ଯାଇପାରିବିନି।
ନାଇଁ ନାଇଁ ବଡ଼ କୁମାର, ମୋ କଥା।
ଭାଇ, ମୋତେ କ୍ଷମା କରିଦିଅ ଭାଇ।
ହଁ ହଁ
ମୁଁ ତୁମ ନିକଟରେ ବହୁତ ଅପରାଧ କରିଛି, ମୋତେ କ୍ଷମା କରିଦିଅ ଭାଇ।
ହଁ ହଁ,
ମୋର ଭୁଲ ହେଇଯାଇଛି। ମାତାଙ୍କ ଅପରାଧ ପାଇଁ ମୁଁ ତୁମ ନିକଟରେ କ୍ଷମା ମାଗୁଛି।
ହଁ,
ଆଉ ମୁଁ ତୁମ ନିକଟରେ ଯେଉଁ ଭୁଲ କରିଛି, ତମେ ଆଜି ମୋତେ ଯେତେ ଦଣ୍ଡ ଦେଲେ ମଧ୍ୟ ମୁଁ ମଥା ପାତି ସହି ନେବି। ମୋତେ କ୍ଷମା କରିଦିଅ ଭାଇ, ମୋତେ କ୍ଷମା କରିଦିଅ
ଶଙ୍କର, ଆରେ ତୁ ଏ କ'ଣ କରୁଛୁ?
ନାଇଁ ସାନ କୁମାର ସେ। ହଁ ହଁ,
ଏ କ'ଣ କରୁଛୁ ଶଙ୍କର? ତୁ ଏ କ'ଣ କରୁଛୁ?
ଭାଇ। ଫେରି ଚାଲ ଭାଇ, ରାଜଉଆସକୁ ଫେରି ଚାଲ। ନଚେତ ତୁମକୁ ଝୁରି ଝୁରି ଆମ ମା ସବୁଦିନ ପାଇଁ ମରିଯିବେ।
ହଁ ବଡ଼ କୁମାର, ଆପଣ ଆମ ସହିତ ଚାଲନ୍ତୁ, ଦେଖିବେ ରାଣୀ ମାର କି ଅବସ୍ଥା ହେଲାଣି।
ହଁ, ନାଇଁ, ହଁ ଭାଇ, ବେଲ ମହାନ୍ତି ଯାହା କହୁଛି ସବୁ କିଛି ଠିକ କଥା କହୁଛି।
ଓ
ଆସ ଭାଇ, ମୁଁ ମଧ୍ୟ ତୁମକୁ କହୁଛି, ତୁମେ ଯଦି ଆଜି ମୋ ସହିତ ନଚାଅ, ତାହେଲେ ମୁଁ ସତ କହୁଛି ଭାଇ, ମୁଁ ଆଜି ଆତ୍ମହତ୍ୟା କରିଦେବି
ଶଙ୍କର, ଆରେ ଏ ଶଙ୍କର, ଆରେ ତୋର କିଛି ହେଇଗଲେ ମୁଁ କେମିତି ବଞ୍ଚିବି ରେ?
ଭାଇ। ଭାଇ,
ଆରେ ମୁଁ କେମିତି ବଞ୍ଚିବି?
ଭାଇ, ଭାଇ, ଭାଇ।
ଶଙ୍କର, ଶଙ୍କର, ଶଙ୍କର ଭାଇ।
କଣ କଲୁ ଶଙ୍କର? ତୁ ମୋ ସହିତ ଛଳନା କଲୁ।
ଆଉ ଛୁଆ ମାନେ, ଆଉ ତମେ ନା ବଞ୍ଚି ରହିଲେ ଆମ ସାନ କୁମାର ରଜା ହେବେ କେମିତି?
ଏ ଶଙ୍କର, ତୁ ମୋ ସହିତ କପଟ କଲୁ।
କପଟ କରିବାଟା ଆବଶ୍ୟକ, କାହିଁକି ନା ରଜା ଘର ପାଠ ଗୁଡାକ ସବୁ
ଓଲଟା।
ଭାଇ ମନେ ଅଛି, ଭାଇ ମନେ ଅଛି ସେଦିନର କଥା? ସେଦିନ ଛାର ଗୋଟେ ନାରୀର ଚରଣରେ ମତେ କ୍ଷମା ମଗାଇଥିଲ, ମାଡ଼ ମାରିଥିଲ ମତେ, ତମେ ମାଡ଼ ମାରିଥିଲ, ମାଡ଼। ତେଣୁ ମୁଁ ତୁମ ଠାରୁ ଆଜି ନିଶ୍ଚୟ ପ୍ରତିଶୋଧ ନେବି।
ହଁ ହଁ,
ପ୍ରତିଶୋଧର ପ୍ରତିହିଂସାରେ ଜଳୁଛୁ ଆଜି ଅନ୍ତର ମୋହର। ହଁ ହଁ, ଅନ୍ତର ମୋହର।
ଜମା ଛାଡ଼ନ୍ତୁନି, ମାରିକିରି ଆଠା ବାହାର କରିଦିଅନ୍ତୁ। ଆରେ
ଆରେ ମୁଁ ତୋ ବଡ ଭାଇ କହୁଛି, ତୁ ଜାଣିପାରୁନୁ? ଆରେ ତୁ ମୋ ସହିତ ଏମିତି ଛଳନା କପଟ କରୁଛୁ।
ଭାବିଲା କି ସେ
ରହିଯାଆନ୍ତୁ କୁମାର। ଆରେ ତାକୁ ଏପରି ମାରୁଛନ୍ତି କାହିଁକି? ତାର ହାତ ଦିଟାକୁ ସବୁଦିନ ପାଇଁ କାଟି ପଙ୍ଗୁ କରିଦେବା, ପଙ୍ଗୁ।
ନାଇଁ,
ମୂଳୁ ମାରିଲେ ଯିବ ସରି।
ଗୋବିନ୍ଦ ସାଙ୍ଗେ କିପା କଳି।
ମତେ ଜମାରୁ ମାରନି, ମୁଁ ଚାଲିଯିବି, ମୁଁ ଚାଲିଯିବି ଅନେକ ଦୂରକୁ।
ନାଇଁ ବଡ଼ ଭାଇ, ନାଇଁ,
ନାଇଁ ନାଇଁ ନାଇଁ, ଜମା ନାଇଁ,
ତୁମକୁ ଆମେ ଆଦୌ ମାରିବୁନି। ଖାଲି ଯାହା ତୁମ ହାତ ଦିଟାକୁ ଆମେ କାଟିଦେବୁ।
ଜମା ଛାଡ଼ୁନି।
ବେଲ ମହାନ୍ତି ଧର, ବେଲ ମହାନ୍ତି, ମୋ ବଡ଼ ଭାଇକୁ ଟିକେ ଧର। ତାକୁ ଆଜି ଆମେ ସବୁଦିନ ପାଇଁ ପଙ୍ଗୁ ସଜାଇ ଦବା, ପଙ୍ଗୁ। ଶଙ୍କର ମାନେ ଶିବ ଶମ୍ଭୁ।
ହଁ ସାନ କୁମାର,
ପିଲାଟି ଦିନରୁ ମୁଁ ଶିବ ଶଙ୍କରକୁ ପୂଜା ଆରାଧନା କରୁଛି ବୋଲି ମୋ ମା ସ୍ନେହରେ ମୋ ନାଁ ରଖିଥିଲା ଶଙ୍କର ଭଞ୍ଜ। ରାଜା ହେବି ମୋ ରାଜା, ମହାରାଜା ଶଙ୍କର।
ହଁ ହଁ ସାନ
ବେଲ ମହାନ୍ତି,
ସେନାପତି ମହାପ୍ରଭୁ।
ଆରେ ଶଙ୍କର ଭଞ୍ଜଟା ସ୍ୱପ୍ନ ଦେଖୁଛି ରେ, ସ୍ୱପ୍ନ ଦେଖୁଛି, ସ୍ୱପ୍ନ।
ହଁ ସେନାପତି।
ବସିବ ଏ କେନ୍ଦୁଝର ରାଜ ସିଂହାସନ, ଆଉ ମୁଁ କଣ ପୁରୀ ବଡ଼ ଦାଣ୍ଡରେ ଭିକ୍ଷା ଝୁଲି ଧରି ଭିକ୍ଷା ମାଗିବି, ଭିକ୍ଷା।
ନାଇଁ ନାଇଁ ନାଇଁ, ନାଇଁ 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 ନାଇଁ।
ରାଜା ହେବି, ରାଜା, ରାଜା ହେବି ଏ କେନ୍ଦୁଝର ରାଜ୍ୟରେ, ବସିବି ଏ କେନ୍ଦୁଝର ରାଜ ସିଂହାସନରେ।
ହଁ ହଁ ହଁ
ହରଡ଼ ମୁଁ ସେନାଧ୍ୟକ୍ଷ ଜୟ ସିଂ, ଚାହିଁଲେ ବିଷାକ୍ତ, ବିଷାକ୍ତରୁ ବେଇମାନ।
ହାଇ, ଏଇ ବଡ଼ କୁମାରକୁ ନେଇ ସେଇ ଅରଣ୍ୟ ମଧ୍ୟରେ ଛାଡ଼ିବି। ଶଳା ଷଣ୍ଢ, ବାଘ, ବାଲୁ, ଶଳା ଯିଏ ଯାହା ଭାବିଲା ଶଳା ସମସ୍ତେ ଅଠା ଲଗେଇବେ। ଅଠା ଲଗେଇ ସାରିଲା ପରେ ପୁରା ବହଳିଆ ହେଇଯିବ। ବହଳିଆ ହେଇଗଲେ ତ କାଥରେ ଆମ ବଡ଼ କୁମାର କାଥରେ ପିଚିକିନା ଛାଟିଦେବେ। ହେଇଠି ବଡ଼ କୁମାର ଆସ, ଆପଣଙ୍କୁ ମୁଁ ଛାଡ଼ିଦେବି ସେଇ ଅରଣ୍ୟ ମଧ୍ୟରେ। ବେସରା ପିଲା କହିଲା ମୁଁ।